ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଏ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଆଜ୍ଞା ହଁ, ମୁଁ ଗୋଟେ ନୂଆ ଦୋକାନ କରିଛି। ଆଉ ଏଇ ଯେଉଁ ଦୋକାନଟି କରିଛି, କେମିତି କ'ଣ କରିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଆଉ ଦୋକାନରେ କ'ଣ କ'ଣ ସବୁ ଜିନିଷ ଅଛି ତାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଆଜିର ଯେଉଁ ଭିଡ଼ିଓଟି ଅଛି ଷ୍ଟାର୍ଟ କରିବା।
ବିଦ୍ୟୁଶ୍ବରାଭ୍ୟो ନମଃ। ଓଁ ଶ୍ରାଭ୍ୟో ସାଇଶ୍ରାଭ୍ୟୋ ବିଦ୍ୟୁଶ୍ରାଭ୍ୟୋ ସୁପାରି ଅଛ। ସମର୍ପୟାମି। ଓଁ ଶ୍ରୀ ଦେବତାଭ୍ୟୋ ଶ୍ରୀ ଜ୍ଞାନ ଜ୍ଞାନ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ସାଇ ଶ୍ରାଭ୍ୟୋ ପୁଷ୍ପାଞ୍ଜଳି। ଓଁ ଲକ୍ଷ୍ମୀନାରାୟଣ ସମର୍ପୟାମି। ଆଦ୍ୟ ପୁଷ୍ପ ସମର୍ପୟାମି। ପୁଷ୍ପାଞ୍ଜଳି ବିଦ୍ୟୁଶ୍ରାଭ୍ୟୋ ନମୋ ନମଃ।
ତ ଏଇଠି ଆମର ପୂଜା ସରିଗଲା, ଦେଖିପାରୁଥିବେ ସାଇଡ଼୍ରେ ସବୁ ବେଲୁନ୍ ଟଙ୍ଗା ହେଇଛି, ପିଲାମାନେ ସବୁ ଟଙ୍ଗେଇଛନ୍ତି ଦୁଇପଟ ସାଇଡ଼୍ରେ। ବାକି ଭିତର ଦେଖେଇ ଦେଉଛି ଦୋକାନ ଭିତର। ଏବେ ପୂଜା ସରିଲା। ଇଏ ଆମର ସ୍ପ୍ରେ ଧରିକି ବୁଲୁଛି ମାରିବ ବୋଲି। ଆଉ ସେ ଷ୍ଟାର୍ଟିଂରେ ଅଛି ଆମର ଜନସେବା କେନ୍ଦ୍ର ଏପଟେ, ସେପଟେ ଷ୍ଟୁଡ଼ିଓ, ଆଉ ସେପଟେ ବୁକ୍ ଷ୍ଟୋର୍ ରହିଲା। ବାକି ସେଠି ଛତା ଦୁଇଟା ଲାଗିଛି, LCD ସେଠି ଅଛି, ଆଉ କ୍ୟାମେରା ସେଟଅପ୍ ସବୁ ଭିତରେ ଅଛି ସେଠି। ଆଉ ଏଠି ପ୍ରିଣ୍ଟର ଅଛି, ସେପଟେ ତ ଲାପଟପ୍ ଥୁଆ ହେଇଛି, ଏଠି ଚେୟାର ପଡ଼ିଛି। ପୂଜା ସରିଗଲା, ଏଇଠି ସବୁ ପିଲା ଆସିବେ। ତ ଯାହା ଭୋଗ ହେଇଛି ଏବେ ସବୁ ବଣ୍ଟା ଯିବ ନା କ'ଣ। ଆଉ ଏପଟେ ଗୋଟେ ଟେଲର ଦୋକାନ ଅଛି, ଭାଉଜ ଏଠି ସିଲେଇ କରୁଛନ୍ତି। ବାକି ସେପଟେ ସ୍କୁଲ ଅଛି, ଦେଖିପାରୁଥିବେ ସେଠି ସ୍କୁଲ। ଏପଟେ ଆମର ମେନ୍ ମାର୍କେଟକୁ ଯିବା ପାଇଁ ରାସ୍ତା। ଆଗରେ ଗୋଟେ ସିମେଣ୍ଟ ଦୋକାନ ଅଛି, ଆଉ ତଳେ ପାନ ବିକ୍ରି ହେଉଛି। ଏଇଭଳିଆ ଜାଗାରେ ହେଇଛି। ତ
ସାଡୁ କ୍ୟାମେରା କର, ମାରିବୁ ଭଲ ଲାଗିବ।
ମାନ କର କର କର। ହଁ, ଦେଖାଉଛି। ହଁ, ଥାଉ ଥାଉ। ବାহ, କେତେ ସୁନ୍ଦର, ଅତି ସୁନ୍ଦର।
I like it.
Okay, ସିଆଡ଼େ ସିଆଡ଼େ ତଳେ ପଡ଼ିବ, ତଳୁ ଦେଖ। ଇରେ ଏଠି ଫେଣ ନୁହେଁ ଯେ ଗୋଡ଼ ଖସିବ। ଚାଲ ତଳକୁ ଚାଲ।
ତଳୁ ପିତା କଟା ମାରିବୁ ସ୍ପ୍ରେ।
ଯିବା। କାଟିବେ, ତାଳି ମାରିବ ହେଲା। କାଟିଲେ କାଟିଲେ। ଚାଲ ପ୍ରବେଶ କର। ମୋର ଦୋକାନ, ଆଉ ମୋ ଦୋକାନରେ କ'ଣ କ'ଣ ସବୁ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଏଠି ଲାପଟପ୍ ଥୁଆ ହେଇଛି ଅନଲାଇନ୍ କାମ ପାଇଁ, ଏଠି ପ୍ରିଣ୍ଟର ଅଛି, ଜେରକ୍ସ ହେଲା ଆଉ ବାକି ଫଟୋ ହେଲା। ଆଉ ଆମର ଯେଉଁ ଲାମିନେସନ୍ ପାଇଁ ସେପଟେ ଗୋଟେ ମେସିନ୍ ଅଛି। ଆଉ କ'ଣ କ'ଣ ସବୁ ଜିନିଷ ରଖିଛି ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଏଠି ଯେଉଁ ଅଛି ଜିନିଷ ଦେଖୁଛନ୍ତି, ଏସବୁ ଆମର ଖାତା, ବହି, ପେନ୍, ମାନେ ସ୍କୁଲ ପିଲାଙ୍କର ଯାହା ବି କିଛି ଜିନିଷ ଦରକାର ସବୁ ଆଭେଲେବୁଲ୍ ଅଛି। ଗୋଟେ ବୁକ୍ ଷ୍ଟୋର୍, ଛୋଟ ବୁକ୍ ଷ୍ଟୋର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଜିନିଷ ଅଛି, ଦେଖିପାରୁଥିବେ ରବର, ପେନ୍, ଷ୍ଟାପଲର, ମାର୍କର, ମାନେ ଛୋଟ ସ୍କୁଲ ପିଲାଙ୍କ ପାଇଁ ଯେକୌଣସି ଜିନିଷ ଦରକାର ସବୁ ଆଭେଲେବୁଲ୍ ଅଛି। ଆଉ ଯଦି ମୋ ଦୋକାନଟି ଭଲ ଲାଗିବ ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ ଆଉ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏପଟରେ ଦେଖିପାରୁଥିବେ ଏପଟେ ଆଉ ଗୋଟେ ଅଛି। ଏଠି ଆମର ବାହାଘର ଯେତିକି ସବୁ ଭିଡ଼ିଓ, ଫଟୋ ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଇନଷ୍ଟା ରିଲ୍ ହେଲା କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ହେଲା, ଆପଣମାନେ ଆମ ସହିତ ଯୋଗାଯୋଗ କଲେ ତାକୁ କରିପାରିବେ। ଏପଟେ ରହିଲା ଆମର ବୁକ୍ ଷ୍ଟୋର୍ ଜିନିଷ, ଏପଟେ ରହିଲା ଷ୍ଟୁଡ଼ିଓ ଜିନିଷ, ଆଉ ଏପଟେ।
ଏପଟେ ହେଉଛି ଜନସେବା କେନ୍ଦ୍ର। ଆପଣମାନେ ଯେକୌଣସି ଅନଲାଇନ୍ର କାମ ହେଲା ଆପଣମାନେ କରିପାରିବେ। ଦେଖିପାରୁଥିବେ, ଏଇ ଯେଉଁ ଯେତିକି ସବୁ ଜିନିଷ ଲେଖା ହେଇଛି, ମୋତେ ଫୋକସ୍ କରନ୍ତୁ। ଏଇ ଯେତିକି ସବୁ ଜିନିଷ ଲେଖା ହେଇଛି, ସେଠି ଆମର ଏଠି ସେଇ କାମ ହେଉଛି। ଆଉ ମୁଁ ଗୋଟେ ଦୋକାନରେ ବୁଷ୍ଟର ଷ୍ଟୁଡ଼ିଓ ଆଉ ଜନସେବା ତିନୋଟି ଜିନିଷ କରିଛି। ଆଉ ଯଦି ଆପଣମାନଙ୍କୁ ମୋ ଦୋକାନଟି ଭଲ ଲାଗିବ, ନିଶ୍ଚୟ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ହଁ, ଯେଉଁ କହୁଥିଲି ଭିଡ଼ିଓ ଦୋକାନଟି ମୁଁ କେମିତି କ'ଣ କଲି, ମୋ ପାଖରେ ମାନେ ପଇସା ପତ୍ର ନଥିଲା। ମୁଁ ୟୁଟ୍ୟୁବ୍ କରିଥିଲି, ତଥାପି ପଇସା ପତ୍ର ନଥିଲା। 147 ଟଙ୍କାରେ ଦୋକାନ ହେଇଛି। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, 147ରେ ଦୋକାନ କେମିତି ହେଲା? ବାକି ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ପିଲାମାନଙ୍କୁ ସମସ୍ତଙ୍କ ଠାରୁ ଆଉ ବାକି ସବୁ ଆମର ଲୋନ୍ ଆଣିକି ଦୋକାନଟି କରିଛି। ୟୁଟ୍ୟୁବ୍ ପଇସାରେ ନୁହଁ, ୟୁଟ୍ୟୁବ୍ ପାଖାପାଖି ଭିଉ ସମସ୍ତ ପଇସା କିଛି ଆସେ ତ ସମସ୍ତଙ୍କୁ ତ ମାଗିକି ଯାଚିକି ଆଣିକି ଦୋକାନଟି କରିଛି। ଆଉ ଯଦି ଆପଣମାନଙ୍କର ବି କିଛି ଅନଲାଇନ୍ କାମ ରହୁଛି, ମୋ ସହିତ କଣ୍ଟାକ୍ଟ କଲେ ତ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋ ଦୋକାନ କେମିତି କ'ଣ।